ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ମହାମଞ୍ଚରେ ଆଗେଇ ଚାଲିଥିଲା ତୃତୀୟ ପର୍ଯ୍ୟାୟ। ଗତ ଦୁଇ ଅଧ୍ୟାୟ ଧରି ଆପଣ ଦେଖୁଥିଲେ ଏ ମହାମଞ୍ଚର ସପ୍ଲିମେଣ୍ଟାରୀ ରାଉଣ୍ଡର କଣ୍ଟେଷ୍ଟାଣ୍ଟମାନଙ୍କୁ। ଆଜି ହେଉଛି ସେଇ ଏପିସୋଡ଼ ଯାହାକୁ ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ ଉତ୍ତୀର୍ଣ୍ଣ ନ ହେଇପାରିଥିବା ପ୍ରତିଯୋଗୀମାନେ ଅପେକ୍ଷା କରି ବସିଛନ୍ତି। ମାନେ ଆଜି ହେଉଛି ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍, ଯେଉଁଠି ପରଫର୍ମ କରିବା ପାଇଁ ଆଉ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି ଆମର ଜଜ୍ ମାନେ ଆମର ଏଇ ପ୍ରତିଯୋଗୀମାନଙ୍କୁ। ଯିଏ ପରଫେକ୍ଟଲି ୟୁଟିଲାଇଜ୍ କରିବ ଏଇ ସୁବର୍ଣ୍ଣ ସୁଯୋଗକୁ, ଆଗେଇ ଯିବ ଆମର ଫୋର୍ଥ ରାଉଣ୍ଡ ପାଇଁ। ବାକି ପ୍ରତିଯୋଗୀମାନଙ୍କୁ ଆମେ ସସମ୍ମାନେ ବିଦାୟ ଦେବୁ ଏଇ ମହାମଞ୍ଚରୁ, ଯାହାଙ୍କର ଯାତ୍ରା ଆଜି ଏଇଠି ସରିବ ଏଇ ସିଜନ୍ ପାଇଁ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଏଇ ଖାସ୍ ଏପିସୋଡ଼କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଏପିସୋଡ଼କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଗେଇ ନେବି ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବି ଆଜିର ଅଧ୍ୟାୟର 8 ଜଣ ଯୋଦ୍ଧାମାନଙ୍କ ମଧ୍ୟରୁ ପ୍ରଥମ ସୁରିଲା ଯୋଦ୍ଧା ଆସିଛନ୍ତି ଭୁବନେଶ୍ୱରରୁ ସାୟନା ଦାସ।
ପ୍ରଣାମ ଜଜେସ୍।
Sai Sai sign sign Saina.
ଆଜ୍ଞା ସାର୍।
ସ୍ପେଶାଲ ଏପିସୋଡ ଆଜି।
ଆଜ୍ଞା।
ସ୍ପେଶାଲ ପ୍ରିପାରେସନ ନେଇକି ଆସିଛ ତ?
ଆଜ୍ଞା।
କ'ଣ ଗାଇବ?
ହେ କଳା ସାଆନ୍ତ ପ୍ରଭୁ ଜଗନ୍ନାଥ।
ଶୁଣ।
ହେ କଳା ସାଆନ୍ତ ପ୍ରଭୁ ଜଗନ୍ନାଥ, ହେ କଳା ସାଆନ୍ତ ପ୍ରଭୁ ଜଗନ୍ନାଥ, ଦୁଃଖ ଭୋଗି କାହିଁ ତୋହରି ଭକତ, ଦୁଃଖ ଭୋଗି କାହିଁ ତୋହରି ଭକତ।
ସାଇନା।
ଆଜ୍ଞା।
ଆଜି ଡେଞ୍ଜର ଜୋନ୍ରେ ଆସି ପହଞ୍ଚିଛ। ଭାବିଥିଲ ଦୁଇ ଦୁଇ ଥର ପରଫର୍ମ କରିବାକୁ ପଡ଼ିବ ବୋଲି?
ନା।
ଭାବିନଥିଲ। ବର୍ତ୍ତମାନ ଆସିଲା ପରେ ତମ ପରଫର୍ମାନ୍ସକୁ ନେଇ କ'ଣ କହିବ?
ମଝିରେ ଟିକେ ଗଳା କ୍ରାକ୍ କରିଗଲା।
ଆଚ୍ଛା, ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କ'ଣ କହିବାକୁ ଚାହିଁବେ?
ନା ପ୍ରେରଣା, ସାଇନା ଏକଦମ ସାଇନ୍ କଲା, ସାଇନ୍ ଏକଦମ ଏକଦମ ତା ଗଳାରେ ଏକଦମ ଚିକ୍ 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 ଦେଖାଗଲା। ଲାଇଭ୍ ଶୋରେ ଏମିତି ହେଇଯାଏ ବେଳେବେଳେ, ନା ମାମା? କିନ୍ତୁ ମୋତେ ବହୁତ ଭଲ ଲାଗିଲା ତୁମ ଭାବ। ମୁଁ ଯେଉଁ କହିନଥିଲି ତୁମକୁ, ଟିପିକାଲ ଭଏସ୍ ତୁମର।
ଆଜ୍ଞା।
ମୁଁ ପୁରା ଆଖି ବୁଜିକି ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଲା। Keep it up.
Thank you, ma'am.
All the best ବେଟା।
ଗାଇବାଟା ତମର ଖୁବ୍ ସାବଲୀଳ ହେଇଛି। ଗୀତ କମ୍ପୋଜିସନକୁ ନେଇକରି ଯେତିକି ଭାବ ଦେବା କଥା, ଆଉ ଅଧିକା ଭାବ ହେଲେ ବି ଭଲ ଲାଗିବନି ଗୀତରେ। ହଁ, ଆଉ ହଁ, ଟିପିକାଲ ରେଣ୍ଡରିଂ ଏ ଗୀତ ମୋ ପାଇଁ ଶୁଭେଚ୍ଛା ରହିଲା।
It's okay for me.
ଧନ୍ୟବାଦ ଜଜେସ୍। ତେଣୁ wishing you all the best. ଦେଖିବା ଅନ୍ୟମାନଙ୍କ ପରଫର୍ମାନ୍ସ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ସ୍ୱରୂପା ଫ୍ରମ୍ ବାଲେଶ୍ୱର।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ହଁ, ସ୍ମୃତି ଅପା।
ଆଜ୍ଞା ମ୍ୟାଡ଼ାମ୍।
ତମେ ଯେଉଁ ପୂର୍ବ ରାଉଣ୍ଡ ଗୁଡ଼ାକରେ ଗାଇଥିଲ, ସ୍ମୃତି ଗୁଡ଼ା ସବୁ ଟିକେ ଟିକେ ମନେ ପକେଇଦେବ ଆମକୁ।
ଆଜ୍ଞା।
ଆଜିର ଏଇ ଗୀତରେ ମନେ ପକେଇଦେବ।
ଆଜ୍ଞା।
କ'ଣ ପ୍ରସ୍ତୁତି?
ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ।
ଆରେ ବାह, ଗା।
ସାଗା ପାନି ସାନି ପା ଗ ପ ରେ ନି ପା ସା। ସାଗା ପା ଗ ପାନି ପାନି ରେ ନି ପାନି ସା ନି ପା ଗ ପ ରେ ନି ପା ସା। ଯାର ନାମକୁ ଶୁଣିଲେ ଆ ହୋ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ। ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଜଳ ହସ୍ତ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ନାରାୟଣ। ଅଭିଳାଷ ଯେତେ ହୁଏଟି ପୂରଣ, ଯାର ଆଖିକୁ ଚାହିଁଲେ ଝରି ପଡ଼େ ଆଖି ଲୁହ ଥପ ଥପ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, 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 ସେ ମୋ ଜଗନ୍ନାଥ।
ଡେଞ୍ଜର ଜୋନ୍ର ପରଫର୍ମାନ୍ସ କ'ଣ ଭାବୁଛ? ନିଜ ପରଫର୍ମାନ୍ସକୁ ଆନାଲାଇଜ୍ କରି କହିଲ।
100 ଦେବା ପାଇଁ ଚେଷ୍ଟା କରିଛି।
ନା, ସେଟା କ'ଣ ବୁଝିପାରିଲେନି କି? ସମସ୍ତେ ତ ଚେଷ୍ଟା କରିଛନ୍ତି, ତମେ ନିଜ ପରଫର୍ମାନ୍ସ ବିଷୟରେ କ'ଣ କହିବ, କେମିତି ହେଇଛି ବୋଲି?
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ?
ଚେଷ୍ଟା କରିଛ, ଠିକ୍ ଅଛି ସ୍ମୃତି।
ଆଜ୍ଞା।
ହଁ, ଚେଷ୍ଟା ଠିକ୍ ଅଛି। ଗୋଟେ ତା ଦେହରେ ଗୋଟେ କଥା ତମକୁ ଏଡିଟ୍ କରିବାକୁ ପଡ଼ିବ, ଆଭଏଡ଼ କରିବାକୁ ପଡ଼ିବ। ଯାର ନାମକୁ ଯାର କିଛି ନୋ କିଛି ଗୀତର ଆରମ୍ଭ ବେଳୁ ଲାଇନ୍ ଆରମ୍ଭକୁ ଗୋଟେ ତମେ ଗୋଟେ ଆଶା ନେଉଛ, ତମେ ଆଶା ବାଡ଼ି ଟିକେ ଧରୁଛ, ସେ ଆଶା ବାଡ଼ି ଟିକେ ଥୋଇଦେବ। ଯାର ନା ନା ନାହିଁ ଆଦୌ କମ୍ପୋଜିସନ୍ ନା, ସିଧା ଯାର ନାମକୁ ଶୁଣିଲେ ଓକେ, ସେତିକି ଆଭଏଡ଼ କରିବ। ବାକି ଭାବରେ ଗାଇଲ, ଭଲ ଭାବରେ ଗାଇଲ, ଜଗନ୍ନାଥଙ୍କୁ ଡାକିଲା ବେଳକୁ ଭଲ ଲାଗିଲା। ହଉ।
Thank you sir.
ନା, ପୂର୍ବ ରାଉଣ୍ଡ ଅପେକ୍ଷା ମୋତେ ନିଶ୍ଚିନ୍ତ ଭଲ ଲାଗିଲା ତମ ଗୀତ, ବହୁତ ଭଲ ଲାଗିଲା। ତମର କଥା ଗୁଡ଼ା ଉଚ୍ଚାରଣ ଯେଉଁ କଲ, ଗୋଟେ ଗୋଟେ ଜାଗାରେ ଛଳ ଛଳ କହୁଥିଲ, ସେ ଛଳରେ ସତରେ ବଢ଼ିଆ ଲାଗୁଥିଲା। ସେ ୱାର୍ଡ଼ ଗୁଡ଼ାକ ଏକଦମ ଲାଗୁଥିଲା ପ୍ରକୃତରେ ଛଳ ଛଳ। କେତେ ଗୁଡ଼ିଏ କାମ ଯେଉଁ କରୁଥିଲ, ମୁର୍କିଆ ଯେଉଁ କରୁଥିଲ, ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ଗୋଟେ ମୁର୍କିଆ ମଧ୍ୟ ଟିକେ ଟିକେ ସ୍ଲିପ୍ କରି ଯାଉଥିଲା। ଆଉ ଭାବ ଯାହା କହିଲେ ପ୍ରଫୁଲ୍ଲ ସାର୍, ଭାବ ବି ବହୁତ ବଢ଼ିଆ ଥିଲା। ବାକି ଦେଖିବା ଆଗକୁ କ'ଣ ହେଉଛି।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। ଦେଖିବା କ'ଣ ହେଉଛି ରେଜଲ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆୟୁଷ୍ମାନ ମିଶ୍ର ଫ୍ରମ୍ କଟକ।
ନମସ୍କାର ଜଜେସ୍, ନମସ୍କାର ସାର୍।
ଆୟୁଷ୍ମାନ।
ଆଜ୍ଞା ସାର୍।
ସ୍ପେଶିଆଲ ସପ୍ଲିମେଣ୍ଟାରୀ ଜୋନ୍ ଏଟା। ଆଜି ରିସ୍କ ଅଛି ନାଇଁ?
ଆଜ୍ଞା।
ଆଜି ରିସ୍କ ଅଛି, ଏପାର ନହେଲେ ସେପାର। ପ୍ରସ୍ତୁତି କ'ଣ?
ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ।
ଆଚ୍ଛା, ଦେଖିବା।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମହକେ ଏଇ ମୋ ଜୀବନ, ଗାଇବାକୁ ଆଉ କିଛି ଗୀତ ନାହିଁ। ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ, ତୁମେ ଏକା, ତୁମେ ଏକା ମୋ ଆଖିରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଆୟୁଷ୍ମାନ।
ଆଜ୍ଞା ଦିଦି।
ଫ୍ରାଇଡେ ସ୍ପେଶାଲ ଡେଞ୍ଜର ଜୋନ୍ ପାଇଁ ସବୁ ପିଲାମାନେ ଏକଦମ ଜୋରସୋରରେ ପ୍ରିପେୟାର ହେଇକି ଆସିଛନ୍ତି। ତମେ ଭାବୁଛ ତମେ ସେଇ ହିସାବରେ, ସେଇ ଲେଭେଲରେ ପ୍ରିପେୟାର ହେଇକି ଆସିଛ ବୋଲି?
ହଁ।
ହୁଁ, ପକ୍କା? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
Definitely better than the previous round. Ayushman experience gain କରୁଛି। ବାକି ତା ବୟସ ଅନୁସାରେ ଯାହା ଯେମିତି ଗାଇବା କଥା ଗାଉଛି। ତାର ତାଳ ସେନ୍ସ ବହୁତ ବଢ଼ିଆ ଅଛି, ବହୁତ ଭଲ ତାଳ ସେନ୍ସ ତାର ଅଛି। ଆଉ ବାକି ଯେଉଁ ହରକତ ଯେଉଁ ଅଛି ଆମର, ହରକତ ଗଳାରେ ଯେଉଁ ହରକତ ଆସେ ଗୀତ ଭିତରେ, ସେ ହରକତ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆଉ କଥା ଗୁଡ଼ାକ ଯେଉଁ ଅଛି, ଭାଷା ଗୁଡ଼ାକ, ତାର ଭାବ ଏକ୍ସପ୍ରେସନ୍ ବୟସ ଅନୁସାରେ ବଢ଼ିବ ନିଶ୍ଚିତ ଭାବରେ। ଓଭରଅଲ୍ ଆଜି ଭଲ ଗାଇଲ ଆୟୁଷ୍ମାନ।
Thank you.
All the best, all the best.
ତମେ ଭଲ ଗାଉଛ, ସବୁ କରୁଛ, ଏମିତି ଷ୍ଟାଚୁ ଭଳିଆ କାହିଁକି ଠିଆ ହେଉଛ? ମୁଁ ଜାଣିଛି ତମେ ଭବିଷ୍ୟତରେ ନିଶ୍ଚିନ୍ତ ବଢ଼ିଆ ଗାଇବ। ଏବେ ଟିକେ କୁନି ପିଲା ଅଛ, ଆଉ ଟିକେ ପ୍ରାକ୍ଟିସ୍ ଯେତେବେଳେ କରିବ ନା, ଆହୁରି କୁଆଡ଼େ କୁଆଡ଼େ ତମେ ଉଡ଼ିବ। ତଥାପି ବହୁତ ଭଲ ଗାଇଲ ତମେ। ଦେଖିବା କ'ଣ ହେଉଛି। ଗୋଟେ ଯୋଡ଼େ ଜାଗାରେ ତୁମର ସୁର ଟିକେ କିନ୍ତୁ ଯାଇଥିଲା ବେଟା, ଜାଣିପାରିଛ?
ଆଜ୍ଞା।
ଆଉ ତାହେଲେ ତ ତମେ ନିଶ୍ଚୟ ଭବିଷ୍ୟତରେ ତାକୁ ରେକ୍ଟିଫାଇ କରିକି କୁଆଡ଼େ କୁଆଡ଼େ ଉଡ଼ିଯିବ ଆଉ।
ଧନ୍ୟବାଦ ଜଜେସ୍। ଆୟୁଷ୍ମାନ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଅପେକ୍ଷା କରିବା ରେଜଲ୍ଟ ପାଇଁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିଷେକ ନାୟକ ଫ୍ରମ୍ କଟକ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସ୍ପେଶାଲ ଏପିସୋଡ ଏଇଟା।
ଆଜ୍ଞା।
ସପ୍ଲିମେଣ୍ଟାରୀ ଜୋନ୍, ଡେଞ୍ଜର ଜୋନ୍ କହିଲେ ଠିକ୍ ହବ ଏଇଟା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏପାର ନହେଲେ ସେପାର। ସେଥିପାଇଁ ପ୍ରିପାରେସନ୍ କେମିତି ହେଇଛି?
ଭଲ।
ହଉ, ଆରମ୍ଭ କର।
ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ, ଦିନ ରାତି ଜଗୁଥିବି। ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ନାହିଁ କରିଦେଲେ ଜଗୁଥିବି ଏ ପ୍ରଭୁ, ଦିନ ରାତି ଜଗୁଥିବି। ଠକା ଠକି ଆଉ ଚଳିବ ନାହିଁ ହେ, ଭକତ ଯାଉଛି ହାରି। ଠକା ଠକି ଆଉ ଚଳିବ ନାହିଁ ହେ, ଭକତ ଯାଉଛି ହାରି। ଭୋକ ଉପାସରେ ମରୁଛି ସୁଜନ, ଭୋକ ଉପାସରେ ମରୁଛି ସୁଜନ। କଳା ଯମ ହାତେ କରୁଥିବେ ଘିରି ଟାଣି, କରୁଥିବେ ଘିରି ଟାଣି। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ଏ ପ୍ରଭୁ, ଦିନ ରାତି ଜଗୁଥିବେ ପ୍ରଭୁ, ଦିନ ରାତି ଜଗୁଥିବେ।
ଭଲ ଥିଲା ପରଫର୍ମାନ୍ସ।
Thank you.
ଗତ ଦୁଇଥର ପରଫର୍ମ କରିସାରିଲା ପରେ ଗୋଟିଏ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ପରଫର୍ମାନ୍ସ ପରେ କ'ଣ ଲାଗୁଛି?
ଆଜ୍ଞା। ମୁଁ କିଛି କହିପାରିବିନି, ଯାହା ମୁଁ ଯେତିକି ପାରିଛି ସେତିକି ମୁଁ ଦେଇଛି ପରଫର୍ମାନ୍ସ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ଅଭିଷେକ, ସେ କିଛି କହିପାରିବନି। ଯେଉଁଟା କହିଲା ସେ ତାର ଆଗାମୀ ଦିନରେ ଯାହା କହିବା କଥା ଗୀତ ଭିତରେ କହିବ, କାରଣ ତାର ଯେଉଁ ଫାଉଣ୍ଡେସନ କଥା ପଡ଼ିଛି, ସଙ୍ଗୀତର ଯେଉଁ ଫାଉଣ୍ଡେସନ, ସରଗମ ରଗଡ଼ ସାରେଗାମାର ଯେଉଁ କଥା ଆହରଣ କରିଛି ଏବଂ ଆଗକୁ ମଧ୍ୟ ସେ ଅଭ୍ୟାସ ତାର ଜାରି ରଖିବ। ତାର ଗାୟକୀ ଶୈଳୀରେ ଆମେ ଦେଖିପାରୁଛୁ ସେ ପୁରା କଣ୍ଠଶିଳ୍ପୀ। ତାର ଯାହା ଆଟିଚ୍ୟୁଡ୍ ଆଉ ତାର ଗାଇବା ଖାଲି ଟ୍ରେଣ୍ଡି ହେବା ଦରକାର ଟିକେ ଟିକେ, ପ୍ୟାଟର୍ନ ଟିକେ ବେଶୀ କ୍ଲାସିକାଲ ଲାଗୁଛି, ତାକୁ ଟିକେ ଟ୍ରେଣ୍ଡି କରିବ। ଟ୍ରେଣ୍ଡି ମାନେ କ'ଣ ବୁଝିପାରୁଛ ତ? ମାନେ ସମସାମୟିକ ଯୁଗରେ ଯେମିତି ଲୋକମାନଙ୍କୁ ଶୁଭୁଛି ଗୀତ, ଯେମିତି ଶୁଭୁଛି ନର୍ମାଲ ନର୍ମାଲ। କାମଦାମ ଶିଖିବା ଦରକାର, ଗଳାରେ ହରକତ ଆସିବା ଦରକାର, ସବୁ କିଛି ସଙ୍ଗୀତର ଫଣ୍ଡା ଦରକାର। ତା ଭିତରେ ରେଣ୍ଡରିଂ ବେଳେ ଭାବ କଥା ଯୋଉ କଥା ଅଛି, ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ଏଥିରେ ଭାବ ମୋତେ ଅଧିକା ମିଳିଲା ଏବଂ ଯୋଉ ବେଶୀ ହଲୁଥିଲା ଗଳା, ଯୋଉ ଦୋହଲୁଥିଲା, ଏଥିରେ କମ୍ ଦୋହଲିଛି ଗଳା, ଦୋହଲିଛି କମ୍। ଭଲ ଲାଗିଲା ଅଭିଷେକ, ଅଲ୍ the best.
Abhishek.
ଆଜ୍ଞା।
ୟା ପୂର୍ବର ପୂର୍ବ ପରଫର୍ମାନ୍ସ ତମର ଥିଲା, ମୁଁ କହିଥିଲି ଫ୍ରୁଟ୍ ସେକ୍।
ଆଜ୍ଞା।
ତାପରେ ୟା ଜଷ୍ଟ ପୂର୍ବ ପର୍ଯ୍ୟାୟଟା ମୋତେ କାହିଁ ଏତେ ଇମ୍ପ୍ରେସ୍ କରିପାରିଲାନି। ଏଇଟା ଯୋଉ ଗାଇଲ ଏବେ, ଟିକେ ପୁରୀ ମନେ ପଡ଼ିଗଲା ବାବା ମୋତେ। ମାନେ ରାବିଡ଼ି ଦେହରେ ଟିକେ ଛେନା ପକେଇକିରି ଗୋଳେଇ ଦେଲେ ଯେମିତି ହୁଏ, ଏଇଟା କ'ଣ ରାବିଡ଼ି ସେକ୍, ଛେନା ରାବିଡ଼ି ସେକ୍। କିନ୍ତୁ ଯାହା ମନ୍ମଥ ସାର୍ କହିଲେ, ତମେ ଯୋଉ ଗୀତଟି ଗାଇବ ଯେମିତି it should be for mass. Class ପାଇଁ ଗୋଟେ ଅଛି, ଗୋଟେ କ୍ଲାସ୍ ଅଡ଼ିଏନ୍ସ ଆଉ ଗୋଟେ ମାସ୍ ଅଡ଼ିଏନ୍ସ। ତମ ଗୀତଟା ଯେମିତି ଯେକୌଣସି ସାଧାରଣ ଲୋକ ଶୁଣିଲେ ଗୀତଟା ଭଲ ଲାଗୁଛି, କିନ୍ତୁ ତମେ ଏତେ କାମ ଦାମ ତା ଦେହରେ ଭରିଦେଲ, ତାକୁ ସାଧାରଣ ଲୋକ ଗାଇପାରିବନି, ଗୁନଗୁନେଇ ପାରିବନି। ତେଣୁ ତମ ଗୀତଟା ସେଇ ଗୀତ, ସେଇ ସ୍ୱର ସଙ୍ଗତି ସାବଲୀଳ ହେଇଥିଲେ ଗୋଟେ ସାଧାରଣ ଶ୍ରୋତା ଶୁଣିଲେ ମଧ୍ୟ ଭଲ ଲାଗିଲା କାନକୁ, ସେ ନିଜେ ଟିକେ ଗୁନଗୁନେଇବ। ହେଲା, ଶୁଭେଚ୍ଛା।
ଦେଖିବା ବର୍ତ୍ତମାନ କ'ଣ ହେଉଛି ଆଜିର ରେଜଲ୍ଟ। କମ୍ପିଟିସନ୍ ଟଫ୍ ହେଇ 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 ଯାଉଛି। ସମସ୍ତେ କମ୍ପ୍ଲିମେଣ୍ଟ ପାଉଛନ୍ତି ଜଜ୍ମାନଙ୍କଠୁ। ଦେଖିବା କ'ଣ ହେଉଛି।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସାଲେପୁରରୁ ତନ୍ମୟ ନନ୍ଦ।
ନମସ୍କାର ଜଜେସ୍, ନମସ୍କାର ସାର୍।
କ'ଣ ତନ୍ମୟ?
ଆଜ୍ଞା।
ଏକଦମ କମ୍ଫର୍ଟ ଅଛ?
ଆଜ୍ଞା।
ପ୍ରସ୍ତୁତି ଏକଦମ ବଢ଼ିଆ ଅଛି?
ଆଜ୍ଞା।
ତନ୍ମୟ କରିବ?
ଆଜ୍ଞା।
କୋଉ ଗୀତ ଗାଇବ?
ଘୁଙ୍ଗୁର ବାନ୍ଧିନି।
ହଉ, ଗାଅ।
ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଧା ଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଧା ଧା, ସେ ରାଧା ଲାଗେ ରାଧା ଅଧା ଅଧା। ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି ସବରେ ସାଜିଛି ଅଧା। ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି ସବରେ ସାଜିଛି ଅଧା। ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, ଶାଶୁ ତ ଜଗିଛି, ନଣନ୍ଦ ଜଗିଛି, କବାଟ ଖୋଲିଛି ଅଧା ଅଧା ଅଧା, ଲାଗେ ରାଧା ଧା ଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଧା ଧା, ସେ ରାଧା ଲାଗେ ରାଧା ଅଧା ଅଧା, ଲାଗେ ରାଧା ଧା ଧା, ସେ ରାଧା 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 ରାଧା, ଲାଗେ ରାଧା ଲାଗେ ରାଧା ଲାଗେ ରାଧା ଅଧା ଅଧା।
ତନ୍ମୟ।
ଆଜ୍ଞା।
ତନ୍ମୟ ଜଣେ ଏମିତି ପ୍ରତିଯୋଗୀ ଯାହାଙ୍କ ପରଫର୍ମାନ୍ସ ପାଇଁ ମୁଁ ସ୍ପେଶାଲି ଅପେକ୍ଷା କରିଥାଏ ସବୁବେଳେ।
Thank you.
ଆଜିର ପରଫର୍ମାନ୍ସଟା ଅଧା ଅଧା ହେଇନଥିବ ତ? ପୁରା ପୁରା ହେଇଥିବ ତ?
ଆଜ୍ଞା।
ଅଧା ଅଧା ହେଲେ ଆଉ ଆଜି ଚଳିବନି, ଜାଣିପାରୁଛ ତ? ପୁରା ହେଇଥିବ ତ?
ଆଜ୍ଞା।
କନଫର୍ମ?
ଆଜ୍ଞା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ଗୋଟିଏ ବାକ୍ୟରେ କହିଲେ ନା, ଅଧା ଅଧା ନୁହେଁ, ପୁରା।
Thank you sir.
ନା, ତନ୍ମୟ ଆଜି ପୁରା ତନ୍ମୟ କରିଛନ୍ତି। ଆଉ କେତେ ଭାବଟା କେଉଁଠୁ ଆଣୁଛ ତମେ? ଟିକେ ଦେବ ତ ଆମକୁ ଭାବ, ଟିକେ ଶିଖେଇଦେବ ଟିକେ। ହେଁ, ଘୁଙ୍ଗୁର ବାନ୍ଧିନି ବହୁତ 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 ଭାବରେ ଗାଇଲ। ଖାଲି ମୋର ଟିକେ ଡାଉଟ୍ ରହିଲା ଅନ୍ତରା ଦି ଲାଇନ୍। ହଁ, କିଛି ଗଡ଼ବଡ଼ କରିଥିଲ କି ତମେ?
ମ୍ୟାମ୍, ଅନ୍ତରାର ଦି ଲାଇନ୍ ଟିକେ।
ହଁ, ଅନ୍ତରା ଦି ଲାଇନ୍ ଟିକେ ଗାଇ ଶୁଣେଇଲ।
ଗୋଟିଏ ପାଦରେ ଅଳତା ନାଇଛି, ଗୋଟିଏ ପାଦରେ ଅଧା, ଗଜରା ବାନ୍ଧିଛି ଅଧା ଅଧା, ପୁଣି ସବରି ସାଜିଛି ଅଧା।
ହଁ ହଁ, ପାଇଗଲି ପାଇଗଲି ପାଇଗଲି। ସେଇଠି ଟିକେ ବଦମାସି କରିଥିଲ ଆଉ, ନାଇଁ କି? ବାକି ବଢ଼ିଆ ବଢ଼ିଆ, ଏକଦମ ବ୍ୟୁଟିଫୁଲ୍, କିପ୍ ଇଟ୍ ଅପ୍।
ଧନ୍ୟବାଦ ଜଜେସ୍। Tanmay, wishing you all the best. ଦେଖିବା କ'ଣ ହେଉଛି ରେଜଲ୍ଟ।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବିଜୟଲକ୍ଷ୍ମୀ ସେନାପତି ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍, ନମସ୍କାର ସାର୍।
ବିଜୟଲକ୍ଷ୍ମୀ।
ଆଜ୍ଞା ସାର୍।
Why serious? Serious ଅଛ?
ନା ସାର୍।
କିଛି ନାହିଁ, ପ୍ରତିଯୋଗିତାର କଥା, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଗାଇବାର ଯଦି ଅଛି ତ ଏସବୁ ତୁମକୁ inspiration, okay, experience, inspiration, everything available here. ଆଗକୁ ପବ୍ଲିକମାନଙ୍କ ଆଗରେ ଗାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ ବା କ୍ୟାରିୟର କରିବାକୁ କିଛି ଅସୁବିଧା ହେବ ନାହିଁ। କ'ଣ ପ୍ରସ୍ତୁତ ହେଇଛ?
ରାଇ କହେ କଳା ସାରିଲୋ।
ଗା।
ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ ରଖିଛି ଲୋ ଆଜି ଯାଏ ଯତନ କରି, ରଖିଛି ଲୋ ଆଜି ଯାଏ ଯତନ କରି। ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ନୀଳପଣତକୁ ଚିରି ଦେଇଛି ଲୋ, ତୋ ଗୋଡ଼େ ବାନ୍ଧିଛି ଶାରୀ। ନୀଳପଣତକୁ ଚିରି ଦେଇଛି ଲୋ, ତୋ ଗୋଡ଼େ ବାନ୍ଧିଛି ଶାରୀ। ଉଡ଼ି ଉଡ଼ି ଯିବୁ ବଡ଼ ଦେଉଳକୁ, ମୁଖେ ବୋଲୁଥିବୁ ହରି। ଉଡ଼ି ଉଡ଼ି ଯିବୁ ବଡ଼ ଦେଉଳକୁ, ମୁଖେ ବୋଲୁଥିବୁ ହରି। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଜାଣନ୍ତି ଲୋ ସେହି କାହ୍ନୁ ବଇଁଶୀ ଧରି, ଜାଣନ୍ତି ଲୋ ସେହି କାହ୍ନୁ ବଇଁଶୀ ଧରି। ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୋତେ ରଖିଛି ଲୋ ଆଜି ଯାଏ ଯତନ କରି, ରଖିଛି ଲୋ ଆଜି ଯାଏ ଯତନ କରି। ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ ପାଇଁ ଯିବୁ କି ପୁରୀ? ମୋ ପାଇଁ ଯିବୁ କି ପୁରୀ? ମୋ ପାଇଁ ଯିବୁ କି ପୁରୀ?
ବିଜୟଲକ୍ଷ୍ମୀ।
ଆଜ୍ଞା।
ଡେଞ୍ଜର ଜୋନ୍ର ପରଫର୍ମାନ୍ସ।
ଆଜ୍ଞା।
ଆଚ୍ଛା, ସାରି ଯାଇକି କ'ଣ କହିବ ପୁରୀରେ?
କହିବ ଯେ ମୋ ପରଫର୍ମାନ୍ସ ଭଲ ହଉ।
ଭଲ ହଉ ପରଫର୍ମାନ୍ସ। ଖାଲି ପରଫର୍ମାନ୍ସ ଭଲ ହେଲେ ଚଳିବ ନା ବହୁତ ଭଲ ହେବା ଦରକାର?
ବହୁତ ଭଲ ହେବା।
ବହୁତ ଭଲ ହେବା ଦରକାର। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ବିଜୟଲକ୍ଷ୍ମୀ, କ'ଣ ହେଲା ଶେଷକୁ? ଶାରୀର କଳା ଶାରୀ ଅବସ୍ଥା କ'ଣ ହେଲା ନା ରାଇର ଅବସ୍ଥା କ'ଣ ହେଲା? ତିନିଥର ତ ରାଧାକାନ୍ତ ସାର୍ କେଡ଼େ ସୁନ୍ଦର ତିହାଇ କାଟିଲେ, ତମେ ତିହାଇ ଅନୁସାରେ ମୋ ପାଇଁ ଯିବୁ କି ପୁରୀ, ମୋ ପାଇଁ ଯିବୁ କି ପୁରୀ, ମୋ ପାଇଁ ଯିବୁ କି ପୁରୀ, କଥା ସରିଲା। ତାପରେ ପୁଣି ସେ ଆଳାପଟି ନେଲ ଯୋଉ ଆଣ୍ଟି କ୍ଲାଇମାକ୍ସକୁ ଆସିଗଲା କଥା ନାଇଁ। ସେଟା ମଧ୍ୟ ଯଦି ହେଇଥାନ୍ତା, ଯଦି ସୁରରେ ବସିଥାନ୍ତା ଆସିକିରି, ତାହେଲେ ବି ଚଳିଥାନ୍ତା। ହଉ, ଠିକ୍ ଅଛି, ପରଫର୍ମାନ୍ସ ଭଲ ଦେଇଛ, ଯେମିତି ଭାବରେ ମଜିକିରି ଆଭରେଜ ଅଛି, ଦେଖିବା।
ବିଜୟଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
କ'ଣ ପାଇଁ ଏତେ ଶାନ୍ତଶିଷ୍ଟ ଭାବରେ ମୁହଁଟାକୁ ଶୁଖେଇକି ଠିଆ ହେଲ? କ'ଣ ପାଇଁ ଏମିତି? କ'ଣ ହେଲା କି?
କିଛି ନାହିଁ।
ହଁ, ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା କହିଲ? କୁହ ତ, କିଛି ନାହିଁ, ପୁରା ଓପନଲି କୁହ, କିଛି ଅସୁବିଧା ନାହିଁ।
ନା, ମୁଁ ଜାଣିନି କେମିତି ହେଲା।
ଜାଣିନ? ଭଲ ଲାଗେ, ଭଲ ଗାଇଲ ତମେ। ସବୁଠୁ ମୋତେ ତମର କ୍ରସ୍ ଲାଇନ୍ ଗୁଡ଼ାକ ଯେତେବେଳେ ଆସୁଥିଲା, ମୋତେ ସେଇଟା ବେଶୀ ଭଲ ଲାଗୁଥିଲା, ଆଉ ଭାବର ମଧ୍ୟ ଥିଲ। ହେଲା, ଦେଖିବା କ'ଣ ହେଉଛି। ହଁ।
ଧନ୍ୟବାଦ ଜଜେସ୍। ତେଣୁ ବିଜୟଲକ୍ଷ୍ମୀ, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଙ୍କିତା ଦାସ ଫ୍ରମ୍ ଭୁବନେଶ୍ୱର।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
କ'ଣ ପ୍ରସ୍ତୁତି ଆଜି?
କାହ୍ନାରେ କାହ୍ନା।
ଶୁଣା।
କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବରେ, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବରେ, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା। ଗୋପପୁରେ ଶୁଭୁ ନାହିଁ ଆଉ ଚହଳ, ବସିଛନ୍ତି ମନ ମାରି ସାଥେ ଗୋପାଳ। କାନ୍ଦୁଛି ରାଇ କିଶୋରୀ ବିକଳ ହେଇ, ଗଲୁ କିରେ ନୀଳମଣି ମତେ ଭୁଲାଇ। ଅନେଇ ବସିଛି ତୋର ଫେରିବା ପଥ, ଲେଉଟିଲା ନାହିଁ କିଆଁ ଅକ୍ରୂର ରଥ। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଗୋଠ ଥିଲେ କି ହବରେ, କୋଠ ଥିଲେ କି ହବରେ ଗୋପାଳ ବିନା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବରେ, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା। କାହ୍ନା ରେ କାହ୍ନା, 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 କାହ୍ନା ରେ କାହ୍ନା।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
Definitely better than the previous round. ଜାରି ରହୁ, ଅଭ୍ୟାସ ଜାରି ରହୁ। Result does not matter for the future who wants to be a singer, okay?
Ankita.
ଆଜ୍ଞା।
ତମେ ଡ୍ୟାନ୍ସ କର କି?
ଆଗରୁ ଶିଖୁଥିଲି, ଗୀତ ଶିଖିଲା ପରେ ଛାଡ଼ିଦେଲି।
ହଁ, ମୁଁ ଜାଣିପାରିଲି, ଦେଖିପାରିଲି ଷ୍ଟେଜରେ ତୁମେ ବଢ଼ିଆ ମଜା ନେଇ ନେଇକି ଗାଉଥିଲ ଷ୍ଟେଜରେ, ମାନେ ନାଚି ନାଚିକିରି ଗାଉଥିଲ। ତୁମର ଏକ୍ସପ୍ରେସନ୍, ମାନେ ଫେସିଆଲ ଏକ୍ସପ୍ରେସନ୍ ମଧ୍ୟ ବହୁତ ବଢ଼ିଆ ଥିଲା।
ଗୀତ କଥା ମୁଁ ଭୁଲି ଯାଇଛି ବର୍ତ୍ତମାନ। ମୁଁ ଖାଲି ତମ ମୁହଁକୁ ଚାହୁଁଥିଲି ଆଉ ତମର ଅଙ୍ଗଭଙ୍ଗୀକି ଚାହୁଁଥିଲି। ମୋତେ ବହୁତ ଭଲ ଲାଗୁଥିଲା, ମୁଁ ଏନ୍ଜୟ କରୁଥିଲି। ବାସ୍, that's it. All the best.
Ma'am.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ସୁଚିତ୍ରା ପଣ୍ଡା ଫ୍ରମ୍ ପଟ୍ଟାମୁଣ୍ଡାଇ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ହଁ ସୁଚିତ୍ରା।
ଆଜ୍ଞା ମ୍ୟାମ୍।
କୋଉ ଗୀତ ପ୍ରିପାରେସନ୍ କରିଛ?
ନବଘନ ବରନ।
ନବଘନ ବରନ, ଆଚ୍ଛା ଗାଅ।
ନବଘନ ବରନ ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ନବଘନ ବରନ ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ଆଜି ସତେ ଦିଶଇ ଭଲ ଭାବେ ନାଚଇ କମଳ ନୟନ କଣେ, କମଳ ନୟନ କଣେ। ଝରା ପରେ କାହୁଁ ଆସେ ବା ମଧୁମାସିଆ, ତନୁ ଛୁଇଁ ଲୁଚକାଳି ଖେଳେ ଫୁଲ ରସିଆ। ବାପରେ କାହୁଁ ଆସେ ବା ମଧୁମାସିଆ, ତନୁ ଛୁଇଁ ଲୁଚକାଳି ଖେଳେ ଫୁଲ ରସିଆ। ପିକ କୁହୁରେ ଜାଗେ ମନରେ, ପିକ କୁହୁରେ ଜାଗେ ମନରେ, ପିକ କୁହୁରେ ଜାଗେ ମନରେ, ବିରହ ବେଦନା ଗୋପନେ, ବିରହ ବେଦନା ଗୋପନେ। ନବଘନ ବରନ ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ଆଜି ସତେ ଦିଶଇ ଭଲ ଭାବେ ନାଚଇ କମଳ ନୟନ କଣେ, କମଳ ନୟନ କଣେ, କମଳ ନୟନ କଣେ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି?
ଡେଫିନେଟଲି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଗାଇଲ, ଯାହା ଗାଇବା କଥା ଗାଇଛ। ଯେଉଁ ଟିକେ କମି ରହିଲା ତାକୁ ଡେଭଲପ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। So these are the experiences, okay? ଏଗୁଡ଼ା ସବୁ ଏକ୍ସପିରିଏନ୍ସ ନେଉଛ ତ ରେଜଲ୍ଟ କ'ଣ ହେବ ସେଟା କିଛି ମତଲବ କିଛି ରଖୁନି, but you carry on, okay? All the best.
Thank you sir.
Suchitra.
ଆଜ୍ଞା।
ତମର ରୁଚିର ମୁଁ ତାରିଫ କରିବି। ଏଇ ଯେଉଁ ଗୀତଟି ତମେ ବାଛିଛ ମୋତେ ଭଲ ଲାଗିଲା, ପ୍ରୟାସ ମଧ୍ୟ କରିଛ। ଦେଖିବ ଟିକେ ମନ୍ଦ୍ର ସପ୍ତକର ଅଭ୍ୟାସ ଟିକେ ବେଶୀ କରିବ। ହଁ, ବାକି ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ।
ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ଏଇ ସପ୍ତାହରେ ଆମେ ତୃତୀୟ ପର୍ଯ୍ୟାୟକୁ ନେଇ ନୋ ରିସ୍କ ହେଇ 4 ଦିନ ଅତିକ୍ରମ କରିସାରିଛୁ। ବର୍ତ୍ତମାନ ଆଜି ହେଉଛି ପଞ୍ଚମ ଦିନ। ଏଇ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 4 ଜଣ ବିଦାୟ ନେବେ ଏ ମହାମଞ୍ଚରୁ, ଆଉ 4 ଜଣଙ୍କୁ ଆଗେଇ ନେବୁ ଆମେ ଚତୁର୍ଥ ପର୍ଯ୍ୟାୟ ପାଇଁ। ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ଯାଇପାରୁନାହାନ୍ତି, ଯାହାଙ୍କ ଯାତ୍ରା ଏଇଠି ସରୁଛି, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସ୍ମୃତି। ଦ୍ୱିତୀୟ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରୁଛି, ଆୟୁଷ୍ମାନ। ତୃତୀୟ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରିବ, ଆଗେଇ ପାରିବେ ନାହିଁ ଆଗକୁ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଅଙ୍କିତା। ଆଉ କେବଳ ଗୋଟିଏ ନା ଯାହାଙ୍କ ଯାତ୍ରା ଏଇଠି ସରିବ, ବାକି 4 ଜଣ ଆଗେଇ ଯିବେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସୁଚିତ୍ରା। ବାକି 4 ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତମମାନେ ଆଗଉଛ ଆମର ଫୋର୍ଥ ରାଉଣ୍ଡ ପାଇଁ, so congratulations and welcome to fourth round. ଯେଉଁ 4 ଜଣ ଏଠୁ ବିଦାୟ ନେଉଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ପ୍ରଥମ ସ୍ୱରର ପୁରା ଟିମ୍, ପ୍ରାର୍ଥନା ଚ୍ୟାନେଲର ପୁରା ଟିମ୍ର ତମମାନଙ୍କ ଉପରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଶୀର୍ବାଦ ରହିଛି। ଆଗାଅ ଲାଇଫ୍ରେ ନିଜ ସଙ୍ଗୀତକୁ ନେଇକି ଜୀବନରେ ଆଗେଇ ଯାଅ, ନିଜ ଶ୍ରୋତାମାନଙ୍କୁ ସବୁବେଳେ ମୁଗ୍ଧ କରିବାକୁ ଚେଷ୍ଟା କରୁଥାଅ। ଅନୁରୋଧ କରିବି ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସାର୍ଟିଫିକେଟ୍ ଦେଇ ଆମର ଏଇ 4 ଜଣ ପ୍ରତିଯୋଗୀଙ୍କୁ ଆଜି ବିଦାୟ ଦେବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଭଳି ଭାବରେ ଏଇଠି ସରୁଛି, ଆଉ ତା ସହିତ ସରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେନ୍ସ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ତୃତୀୟ ପର୍ଯ୍ୟାୟ। ଆଗେଇବୁ ଆଉ ଦେଖାହେବ ଆପଣଙ୍କ ସହିତ ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ସହ, ଯେଉଁଠି ଆମ ସହିତ ଥିବେ ଏ ମହାମଞ୍ଚର ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ମାନେ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।